8 ଲକ୍ଷ ଟଙ୍କାର କ୍ଷତି ଅଭିଯୋଗ ଆଣିଲେ ଉପାଧ୍ୟକ୍ଷା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ପୁରୁଣା କୃଷକ ବଜାରକୁ ଭାଙ୍ଗି 1 କୋଟି 86 ଲକ୍ଷ 2 ହଜାର 954 ଟଙ୍କା ବ୍ୟୟରେ 80ଟି ଷ୍ଟଲ ନିର୍ମାଣ ନିଷ୍ପତ୍ତି ହୋଇଥିଲା। ଗତ ଏପ୍ରିଲ 2017 ମସିହାରୁ କାର୍ଯ୍ୟାରମ୍ଭ ହୋଇ ଡିସେମ୍ବର 2017 ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନିମନ୍ତେ ଚୁକ୍ତି ହୋଇଥିଲେ ସୁଦ୍ଧା ଆର୍ଏମ୍ସି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମାପ୍ତ ନିମନ୍ତେ ଆବଶ୍ୟକ ପଦକ୍ଷେପ ଅଭାବରୁ ଷ୍ଟଲ ଭଡ଼ା ବାବଦକୁ 8 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଅବହେଳାକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ସେଟା ସେମିଳିଗୁଡ଼ା ମଧ୍ୟଭାଗରେ କୋରାପୁଟ ଆର୍ଏମ୍ସିର ଏକ କୃଷକ ବଜାର ଥିଲା। ଆଉ ସେଠାରେ ଚାଷୀମାନଙ୍କର ହିତ ପାଇଁ, ବ୍ୟବସାୟୀମାନଙ୍କର ହିତ ପାଇଁ ସେଠାରେ ଆମେ ପାଖାପାଖି 2 କୋଟି ଟଙ୍କାର 80 ଗୋଟି ଗୋଦାମ ଗୃହ ନିର୍ମାଣ ପାଇଁ ବ୍ୟବସ୍ଥା କଲୁ ଏବଂ ଟେଣ୍ଡର ପ୍ରକ୍ରିୟା ସାରିକି ଗତ ଏପ୍ରିଲ ମାସରୁ କାମ ଆରମ୍ଭ ହେଲା। ଠିକାଦାର ଯଶବନ୍ତ ମହାନ୍ତି ନାମକକୁ କାମ ଦିଆହେଲା। ସିଏ 9 ମାସ ଭିତରେ କାର୍ଯ୍ୟ ଶେଷ ହେବାର ଏଗ୍ରିମେଣ୍ଟ ହେଇଛି। କୌଣସି ପ୍ରକାର ସେ ଠିକାଦାରଙ୍କର ମାନେ ତତ୍ତ୍ୱାବଧାନ ନଥିବାରୁ ଆଜି ସୁଦ୍ଧା ସେ କାର୍ଯ୍ୟ ଶେଷ ହୋଇପାରୁନାହିଁ, ଯାହାଦ୍ୱାରା ଆର୍ଏମ୍ସିର ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ଟଙ୍କାରୁ ଅଧିକ କ୍ଷତି ହେଲାଣି। ଆଉ କୋରାପୁଟ ଆର୍ଏମ୍ସିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଠିକାଦାରକୁ ତାଗିଦ କରାଯାଉନାହିଁ, ଯାହାଦ୍ୱାରା ଠିକାଦାର କାମ କରିବାର ଅବହେଳା କରୁଛି। ତେଣୁ ଜନସାଧାରଣ, ଚାଷୀ ତୁରନ୍ତ ଠିକାଦାରର ଉକ୍ତ କାମକୁ ରିସାଇନ୍ କରିବା ପାଇଁ ଦାବି କରୁଛନ୍ତି।
ସିମିଳିଗୁଡ଼ାରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।